ଦିନେ ନାରଦ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଅସମ୍ଭବକୁ ସମ୍ଭବ କରୁଥିବା ତୁମର ମାୟାକୁ ମୋତେ ଥରେ ଦେଖାଅ। ଭଗବାନ ହସି ହସି କହିଲେ, ଠିକ୍ ଅଛି, ଦେଖାଇବି। ପରେ ଦିନେ ଭଗବାନ ନାରଦଙ୍କୁ ନେଇ ବୁଲି ବାହାରିଲେ। ଅନେକ ଦୂର ବୁଲୁ ବୁଲୁ ଭଗବାନଙ୍କୁ ଭୀଷଣ ଶୋଷ ଲାଗିଲା। ଭଗବାନ ନାରଦଙ୍କୁ କହିଲେ, ମୋତେ ଭୀଷଣ ଶୋଷ ଲାଗୁଛି, କେଉଁଠୁ ଯାଇ ପାଣି ଆଣ। ନାରଦ ତରତର ହୋଇ ପାଣି ଆଣିବାକୁ ଗଲେ। କିଛି ଦୂର ଯିବା ପରେ ଗୋଟିଏ ନଦୀ ଦେଖିଲେ। ସେ ପାଣି ଆଣିବା ପାଇଁ ସେଠାକୁ ଗଲେ। ସେଠି ଦେଖିଲେ ନଦୀ କୂଳରେ ଜଣେ ପରମା ସୁନ୍ଦରୀ ତରୁଣୀ ବସିଛି। ନାରଦ ସେହି ଯୁବତୀର ରୂପରେ ମୁଗ୍ଧ ହୋଇଗଲେ। ସେ ସେହି ଯୁବତୀକୁ ବିବାହ କରି ତା ସହିତ ଘର ସଂସାର କଲେ। ତାଙ୍କର ଗୋଟିଏ ପିଲା ହେଲା। ନାରଦ ତାଙ୍କ ସହିତ ରହି ଆନନ୍ଦରେ ଦିନ କାଟିଲେ। ଏମିତି ସୁଖରେ କିଛି ବର୍ଷ ବିତିଗଲା। ହଠାତ୍ ସେହି ଗାଁରେ ମହାମାରୀ ଦେଖାଦେଲା। ମହାମାରୀରେ ସବୁ ଲୋକ ମରିବାକୁ ଲାଗିଲେ। ନାରଦ ନିଜ ସ୍ତ୍ରୀ ପିଲାଙ୍କୁ ଧରି ସେ ଗାଁ ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଲେ। ସେ ସପରିବାର ନଦୀ ପାର ହୋଇ ନଦୀ ସେପାଖକୁ ଯାଉଥିଲେ। ସେହି ସମୟରେ ନଦୀରେ ବନ୍ୟା ଆସିଲା। ବନ୍ୟାରେ ନାରଦଙ୍କ ହାତରୁ ଜଣ ଜଣ କରି ସବୁ ପିଲା ଖସି ପାଣିରେ ଭାସିଗଲେ। ଶେଷରେ ସ୍ତ୍ରୀ ମଧ୍ୟ ଭାସିଗଲା। ନାରଦ ଅତି କଷ୍ଟରେ ନିଜକୁ ବଞ୍ଚାଇ କୂଳକୁ ଆସିଲେ। ନିଜ ସ୍ତ୍ରୀ ପିଲାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ନଈ କୂଳରେ ବସି କାନ୍ଦିଲେ। ସେହି ସମୟରେ ଭଗବାନ ନାରଦଙ୍କ ପାଖକୁ ଆସି କହିଲେ, ନାରଦ, ପାଣି କାହିଁ? ତୁମେ ଏଠି ବସି କାନ୍ଦୁଛ କଣ? ନାରଦ ଭଗବାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସବୁ କଥା ବୁଝିପାରି କହିଲେ, ପ୍ରଭୁ, ତୁମକୁ ନମସ୍କାର, ତୁମ ମାୟାକୁ ନମସ୍କାର।